ସୋସିଆଲ ମିଡିଆରେ ଭାଇରାଲ ହେଲେ ମୋନାଲିସା। କୁମ୍ଭମେଳାର ମୋନାଲିସା ନିଜର ସୁନ୍ଦରତା ପାଇଁ ହଟହଟା। ମିଛ ବଦନାମ କରିଲେ ଅସାମାଜିକ। କହିଲେ, କୋଟି କୋଟି ଟଙ୍କା ରୋଜଗାର କରିଛି ମୋନାଲିସା। ମହାକୁମ୍ଭରେ ମାଳି ବିକୁଥିବା ମୋନାଲିସା ନିଜର ସୁନ୍ଦରତା ପାଇଁ ପୁଣି ସୋସିଆଲ ମିଡିଆରେ ହେଉଛି ଭାଇରାଲ। ମୋନାଲିସା ନିଜର ସୁନ୍ଦର ସୁନ୍ଦର ଆଖିର ଚାହାଣୀ ପାଇଁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଏବେ ତାଙ୍କ ରୋଜଗାରକୁ ନେଇ ଆଉ ଏକ ଚର୍ଚ୍ଚା ଖବରର ଶିରୋନାମା ପାଲଟିଛି। ମୋନାଲିସା ମହାକୁମ୍ଭରେ କେତେ ଟଙ୍କା ରୋଜଗାର କରିଛନ୍ତି, ରୁଦ୍ରାକ୍ଷ ଏବଂ ମାଳି ବିକି ମାତ୍ର 10 ଦିନରେ ସେ କେତେ କମେଇଛନ୍ତି, ତାକୁ ନେଇ ସୋସିଆଲ ମିଡିଆରେ ପୁଣି ଚର୍ଚ୍ଚା ଆଲୋଚନା ଚାଲିଥିବା ବେଳେ ମୋନାଲିସା କାଳେ ମାତ୍ର 10 ଦିନରେ 10 କୋଟି ଟଙ୍କା ରୋଜଗାର କରିଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳର ଲୋକେ ଆଲୋଚନା କରୁଥିବା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏବେ ମୋନାଲିସାକୁ ସୋସିଆଲ ମିଡିଆରେ ଟାର୍ଗେଟ କରାଯାଉଥିବା ଦେଖାଯାଉଛି। ସୁନ୍ଦରତାକୁ ନେଇ ମୋନାଲିସା ମାତ୍ର 10 ଦିନରେ ନିଜ ବେପାରରେ କୋଟି କୋଟି ଟଙ୍କାର ବ୍ୟବସାୟ କରିଥିବା କୁହାଯାଉଥିବା ବେଳେ ମୋନାଲିସା କିନ୍ତୁ ଏପରି ମିଛ ଖବରକୁ ଖଣ୍ଡନ କରିଛନ୍ତି ଆଉ କହିଛନ୍ତି ଏହା ଗୁଜବ। ସେ କହିଛନ୍ତି, ଯଦି ମୁଁ ଏତେ ଟଙ୍କା ରୋଜଗାର କରିଥାନ୍ତି, ତାହେଲେ କ'ଣ ପାଇଁ ଏଠି ପଡ଼ି ରହିଛି ଆଉ କ'ଣ ପାଇଁ ଆଜି ଯାଏଁ ମାଳି ବିକୁଛି? ସେପଟେ ମୋନାଲିସାଙ୍କ ବାପା ଆଉ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ନିଜ ସୁନ୍ଦରତା ପାଇଁ ଝିଅ ରାତାରାତି ଭାଇରାଲ ହେବା ଆମ ପାଇଁ କାଳ ସାଜିଛି। 10 ଦିନରେ 10 କୋଟି ନୁହେଁ, ବରଂ ବ୍ୟବସାୟ ପ୍ରଭାବିତ ହୋଇଛି। ମାଳି ବିକି ଯେତିକି ରୋଜଗାର କରିହୋଇଥାନ୍ତା, ତାହା ହୋଇପାରିନି। ମାଳମାଳ ଲୋକଙ୍କ ସହ ସେଲ୍ଫି, ୟୁଟ୍ୟୁବରଙ୍କ ଭିଡିଓ ଏବଂ ସାମ୍ବାଦିକଙ୍କ ଗହଳି ବେପାରରେ ବାଧା ଦେଇଛି। ତେଣୁ ବ୍ୟବସାୟ ହୋଇପାରିନି। ତେବେ ପ୍ରୟାଗରାଜ ଯିଏ ଯାଉଛି, ସେ ବାବାଙ୍କୁ ଭେଟିବା ସହ ଭାଇରାଲ ଗାର୍ଲ ମୋନାଲିସାଙ୍କୁ ଭେଟୁଛି। ତାଙ୍କ ପାଖରେ ସବୁଦିନ ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି। ତେଣୁ ତାଙ୍କୁ ବାଧ୍ୟ ହୋଇ ଘରେ ରହିବାକୁ ପଡ଼ିଛି। ନିଜର ଏବଂ ତାଙ୍କ ପରିବାର ସୁରକ୍ଷା ପାଇଁ ସେ ଫେରି ଯାଇଥିବା କହିବା ସହିତ ନିଜର ପ୍ରଶଂସକଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି ମୋନାଲିସା।